1982 ମସିହାରେ ପ୍ରତିଷ୍ଠା କରାଯାଇ ୧୯୮୪ ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା। ୧୯୯୯ ମସିହା ମହାବାତ୍ୟା ପରଠାରୁ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିବା ଏହି ସୂତାକଳଟି ଏକଦା ୧୬୦୦ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ସେମାନଙ୍କ ପରିବାରକୁ ପ୍ରତ୍ୟକ୍ଷ ଭାବେ ରୋଜଗାର ଦେଇ ଆସୁଥିଲା। ପରୋକ୍ଷ ଭାବେ ଅନେକ ସଂସ୍ଥା, ପରିବହନ ସଂସ୍ଥା ଓ କ୍ଷୁଦ୍ର ଦୋକାନୀ ସୂତାକଳରୁ ନିଜର ରୋଜଗାର ମେଣ୍ଟାଉଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଲୋକଙ୍କ ଭାତହାଣ୍ଡି ସାଜିଥିବା ଏକମାତ୍ର ରୋଜଗାରକ୍ଷମ ଶାରଳା ସୂତାକଳ ଜିଲ୍ଲା ତଥା ଅଞ୍ଚଳ ପାଇଁ କେତେ ଯେ ଗର୍ବ ଓ ଗୌରବ ସାଉଁଟିଥିଲା, ତାହାର କଳନା ନାହିଁ। ଆଜି ସରକାରଙ୍କ ଉଦାସୀନତା ହେତୁ ଋଣ ପରିଶୋଧ ନ ହେବାରୁ State Bank of India Industrial Branch Mancheswar DRT ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଏହି ସୂତାକଳ ଆଟାଚ୍ ହୋଇଯାଇଛି।
ମୁଦ୍ଦା ଆମର ଏଇଟା ରହିଛି ଯେ ତିର୍ତ୍ତୋଲ ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଶାରଳା ସୂତାକଳ ଦୀର୍ଘ 22 ବର୍ଷ ହେଲା ବନ୍ଦ ପଡ଼ିଛି ଏବଂ ତାର ସମ୍ପତ୍ତିକି, ତାର 15 ଏକର ସମ୍ପତ୍ତିକି ଏବେ SBI seal କରିଛି। ତ ଆମର ପ୍ରଥମ ଦାବି ରହିବ ଯେ ରାଜ୍ୟ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରିକି ଏ ଋଣ, ଯେଉଁ ଶାରଳା ସୂତାକଳର ଯେଉଁ ଋଣ ଅନାଦାୟ ହେଇଛି, ସେ ଋଣକୁ ପ୍ରଥମେ ଛାଡ଼ କରନ୍ତୁ ବା ତାକୁ ଋଣମୁକ୍ତ କରନ୍ତୁ ଏବଂ ଶାରଳା ସୂତାକଳର ପୁନରୁଦ୍ଧାର କରାଯାଉ। ଆଉ ଯଦି ପୁନରୁଦ୍ଧାର କୌଣସି କାରଣରୁ ସମ୍ଭବ ନ ହୋଇପାରୁଛି, ତାର ଯେଉଁ ଭିତ୍ତିଭୂମି ରହିଛି ଏବଂ ଯେଉଁ ଗମନାଗମନର ସୁବିଧା ରହିଛି, ତାକୁ ବ୍ୟବହାର କରି ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରି ସେଠି ଅନ୍ୟ ଶିଳ୍ପ ସଂସ୍ଥା ସବୁ ପ୍ରତିଷ୍ଠା କରାଯାଉ। ଆଉ ସେଥିପାଇଁ ତିର୍ତ୍ତୋଲ ସାଧାରଣ ଜନତାଙ୍କ 10,000 ସାଧାରଣ ଜନତାଙ୍କ ସିଗ୍ନେଚର ଏବଂ ତାଙ୍କ 5 ଦଫା ଦାବି ନେଇ ଆମେ 30 ଜୁଲାଇରୁ ପଦଯାତ୍ରା କରି କରି ଆଜି ଚତୁର୍ଥ ଦିନରେ ଭୁବନେଶ୍ୱରରେ ପହଞ୍ଚିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଉଛୁ। ସେଠି ରାଜ୍ୟ ସରକାରଙ୍କୁ ତିର୍ତ୍ତୋଲ ଜନତାଙ୍କ ଯାହା ଦାବି ରହିଛି ସେଇଟା ଜଣେଇବୁ, ସୂତାକଳ ସମ୍ବନ୍ଧିତ ଯାହା ଦାବି ରହିଛି ଜଣେଇବୁ ଏବଂ ମୋର ଏବଂ ତିର୍ତ୍ତୋଲ ଜନତାଙ୍କ ଆଶା ଓ ଭରସା ରହିଛି ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବେ ଓ ମୋ ଅଞ୍ଚଳରେ ଶିଳ୍ପ ଗଢ଼ି ଉଠିବ।
ଆମର ଦାବି ରହିଛି ଯେଉଁଟା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ କହିଲେ, ଗୋଟେ 5 ଦଫା ଦାବି ରହିଛି। ଫାର୍ଷ୍ଟ ହେଲା ଡେଟ୍ ଯେଉଁ ଅଛି ତାକୁ ସେଟଲ୍ କରିବେ ରାଜ୍ୟ ସରକାର, 4 କୋଟି 74 ଲକ୍ଷ। ସେକେଣ୍ଡ ଦାବି ହେଲା ରିଷ୍ଟୋରେସନ୍ ଅଫ୍ ସ୍ପିନିଂ ମିଲ୍ ବା ପୁନରୁଦ୍ଧାର ବା କିଛି ବିକଳ୍ପ ଶିଳ୍ପ ଏବଂ ଆତ୍ମନିଯୁକ୍ତି ସୃଷ୍ଟିକାରୀ ଶିଳ୍ପ। ତୃତୀୟ ଦାବି ହେଲା ଯେଉଁମାନେ ଆମର ରହିଛନ୍ତି ପୁରୁଣା କର୍ମଚାରୀ, ସେମାନଙ୍କୁ ସୋସିଆଲ ସିକ୍ୟୁରିଟି ଦେବା, ସାମାଜିକ ସୁରକ୍ଷା ଏବଂ ଆତ୍ମନିଯୁକ୍ତି। ଯୁବକ ଯୁବତୀ ଯେଉଁମାନେ ବେକାର ହେଇ ରିଭର୍ସ ମାଇଗ୍ରେସନ୍ ପରେ, କରୋନା ପରେ ଯେଉଁମାନେ ଆସି ବେକାର ହେଇ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା।
ଆମର ଦାବି, ଶାରଳା ସୂତାକଳ ପୁନରୁଦ୍ଧାର ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶାରଳା ସୂତାକଳ ପୁନରୁଦ୍ଧାର କରିବା ପାଇଁ ତିର୍ତ୍ତୋଲରୁ ଭୁବନେଶ୍ୱର ଆସିଛୁ ଧାଇଁ। ଶାରଳା ସୂତାକଳ ଋଣମୁକ୍ତ କରିବା ପାଇଁ ତିର୍ତ୍ତୋଲରୁ ଭୁବନେଶ୍ୱର ଆସିଛୁ ଧାଇଁ। ତିର୍ତ୍ତୋଲ ମାଟିର ସୁଯୋଗ୍ୟ ସନ୍ତାନ ହିମାଂଶୁ ଭାଇ ଜିନ୍ଦାବାଦ। ଶାରଳା ସୂତାକଳ ପାଇଁ ଲଢୁଛି କିଏ? ଶାରଳା ସୂତାକଳ ପାଇଁ ଲଢୁଛି କିଏ? ତିର୍ତ୍ତୋଲରୁ ଭୁବନେଶ୍ୱର 110 କିଲୋମିଟର ଚାଲି ଚାଲି ଆସିଛି କିଏ? ଶାରଳା ସୂତାକଳ ଋଣମୁକ୍ତ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ହିମାଂଶୁ ଭାଇ ଜିନ୍ଦାବାଦ। ଶାରଳା ସୂତାକଳ ପ୍ରତିଷ୍ଠା ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ଅମର ରହେ। ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ଅମର ରହେ। ହିମାଂଶୁ ଭାଇ ଜିନ୍ଦାବାଦ। ଶାରଳା ସୂତାକଳ ଋଣମୁକ୍ତ କରିବା ଆମର ଦାବି। ଶିଳ୍ପ ହଉ, ନିଯୁକ୍ତି ହଉ, ମୋ ଶାରଳା ମାଟିର ବିକାଶ ହଉ। ଶିଳ୍ପ ହଉ, ନିଯୁକ୍ତି ହଉ, ମୋ ଶାରଳା ମାଟିର ବିକାଶ ହଉ। ଶିଳ୍ପ ହଉ, ନିଯୁକ୍ତି ହଉ, ମୋ ତିର୍ତ୍ତୋଲ ମାଟିର ବିକାଶ ହଉ। ଦାଦନ ମୁକ୍ତ ତିର୍ତ୍ତୋଲ ଆମର ଦାବି। ଦାଦନ ମୁକ୍ତ ତିର୍ତ୍ତୋଲ ଆମର ଦାବି। ହିମାଂଶୁ ଭାଇ ଜିନ୍ଦାବାଦ। ତିର୍ତ୍ତୋଲ ମାଟିର ଲଢୁଆ ପୁଅ ହିମାଂଶୁ ଭାଇ ଜିନ୍ଦାବାଦ।